କର୍କଟକୁ କେମିତି ରୋକିବେ? ତମାଖୁ ସେବନ ଓ ଧୂମପାନରୁ ନିବୃତ୍ତ ରୁହନ୍ତୁ। ଓଜନ ନିୟନ୍ତ୍ରଣରେ ରଖନ୍ତୁ। ଖାଦ୍ୟରେ ସବୁ ପନିପରିବା, ଫଳମୂଳ ସାମିଲ କରନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ମଦ୍ୟପାନ କମ୍ କରନ୍ତୁ। କେତେକ କାର୍ସିନୋଜେନିକ୍ ଭୂତାଣୁଜନିତ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଟିକା ପ୍ରସ୍ତୁତ ହୋଇଛି। ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ପାଇଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକା ରହିଛି। ଏହାଛଡ଼ା ହେପାଟାଇଟିସ୍ ବି ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ହେପାଟାଇଟିସ୍ ଟିକା ନେବା ଆବଶ୍ୟକ। ଅତିବାଇଗେଣୀ ରଶ୍ମି, ଆୟୋନାଇଜିଂ ରେଡିଏସନ୍ ସଂସ୍ପର୍ଶରେ ଯଥାସମ୍ଭବ କମ୍ ଆସନ୍ତୁ। ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଏପରି କରନ୍ତୁ, ଦେଖିବେ ଆପଣ କର୍କଟ ରୋଗକୁ ଦମନ କରିପାରିବେ। Bureau report, News 10 Odia.